ତଥାପି 15-20 ବର୍ଷରେ ଆରମ୍ଭ କଲେଣି। ଆଉ ଆଗରୁ ମୋ ଦାଦା କରନ୍ତି।
ଆଗରୁ କିଏ କରିଥିଲେ ମୂର୍ତ୍ତି କାମ?
ତାପରେ ଦାଦାଙ୍କ ହାତରେ ମୁଁ ଯାଇକି ଦେଖିଲା ପରେ ଆଇଡ଼ିଆ ଆସ୍ତେ ଆସ୍ତେ ହେଲା, ମୁଁ ତାପରେ ମୁଁ ଆରମ୍ଭ କଲି। ଆଉ
ଯେଉଁ ଗଣେଶ ପୂଜା କେତେ ଦିନ ପୂର୍ବରୁ ଆପଣ ପ୍ରସ୍ତୁତ କରିଥାନ୍ତି ମୂର୍ତ୍ତି?
ତଥାପି ମାସେ 1.5 ମାସ ପୂର୍ବରୁ ହୋଇଥାଏ।
କେମିତି କ'ଣ କଲର୍ ପକାନ୍ତି ଆପଣ?
କଲର୍ ପଡ଼ି ହାତରେ ପଡ଼ିବ, ତାପରେ ମେସିନ୍ ବି ପଡ଼ିବ। ଲାଇନ୍ କଟିଗଲା ପୁଣି ହେଲା, ଏସବୁ ମେସିନ୍ ପଡ଼ିଥାଏ, ନହେଲେ ଲାଇନ୍ କଟିଲା ପରେ କମ୍ପ୍ରେସର୍ ପଡ଼ିବ।
ଆଚ୍ଛା, ଆମେ ଦେଖୁଛୁ ଯେଉଁ ପାଲ ପକେଇ ଆପଣ ମୂର୍ତ୍ତି କାମ କରୁଛନ୍ତି, ଆ ପାଇଁ କିଛି କ'ଣ ବର୍ଷାରେ ତ ଅସୁବିଧା ହେଉଥିବ?
ବର୍ଷା ହେଲେ ଆଜ୍ଞା ବହୁତ ନଷ୍ଟ ହେଇଯାଉଛି। ବେଳେ ମୂର୍ତ୍ତି ଗୋଟେ ଗୋଟେ ପାଲ ଛିଡ଼ିଯିବ, ଅଧିକା ପାଣି ଅଧିକା ହେଲେ ଛିଡ଼ିଯିବ। ସେଥିପାଇଁ କୌଣସି ସାହାଯ୍ୟ
ସରକାରଙ୍କ ତରଫରୁ କିଛି ସାହାଯ୍ୟ ମିଳିଲା?
କିଛି ନାହିଁ, କିଛି ସାହାଯ୍ୟ ନାହିଁ। ଏ ଯେଉଁ ଇନ୍ଦିରା ଆବାସ ପାଇଁ ଏ ଘର ଫାଉଣ୍ଡେସନ୍ ପଡ଼ିକି ହେଲାଣି 5 ବର୍ଷ ହେଲାଣି, କୌଣସି ଇନ୍ଦିରା ଆବାସର ଖାଲି ଆସିବ ଆସିବ ବୋଲି କହୁଛନ୍ତି, କିନ୍ତୁ ନାହିଁ। ଆଉ କାଲି ହେଇଛି, ଆମେ କହିଲୁ ବର୍ଷା ନାହିଁ ତ ଅଳ୍ପ ଝୁପୁ ଝୁପୁ ହେଉଛି ବୋଲି ସେମିତି ପାଲ ପକେଇ ଦେଇ ଗଲୁ, କିନ୍ତୁ ଗୋଟେ ପଟୁ ପାଲ ଅଧିକା ବର୍ଷା ହେଇକି ରାତିରେ ବାଧାରେ କାମ ବାଧାରେ ଶୋଇପଡ଼ିଛୁ। ଅଧିକା ବର୍ଷାରେ ଏଇ ପାଣି ଗଳିକି ଯେଉଁ ଗୋଟେ ଯୋଡ଼ି ମୂର୍ତ୍ତି ଧୋଇ ହେଇଯାଇଛି।
ହଁ, ଦିନ 11ରୁ ରାତି 1, 2ଟା, 3ଟା ପର୍ଯ୍ୟନ୍ତ।
ଆଉ ଘରେ କିଏ କିଏ ଅଛନ୍ତି ଆପଣଙ୍କର?
ପୁଅ, ଝିଅ, ଯା, ଶ୍ୱଶୁର, ଦିଅର।
ମୂର୍ତ୍ତି କାମ ଯେଉଁ କରନ୍ତି, ଆପଣଙ୍କର ଘର ପରିବାର ପୋଷି ଚଳିଯାଉଛି?
ନା।
କେମିତି ପୁଣି ଚଳୁଛନ୍ତି?
ହଁ, କର୍ଜ ଦାମ କରିକି ଚଳୁଛୁ। ମୂର୍ତ୍ତି ତ ଯାହା ରେଟ୍ ହେଉନି ବୋଲି ତା ମନ ବହୁତ ଦୁଃଖ। ଏଡ଼େ ମୂର୍ତ୍ତି ତିଆରି ହେଉଛି, ରେଟ୍ ଦେଉନାହାନ୍ତି ସେମିତି ଏଠି, ସେଥିପାଇଁ ମନ ବହୁତ ବାଧା ବି ହେଉଛି।
ଏ ଯେଉଁ ଗଣେଶ ପୂଜା ଯେଉଁ ଆସୁଛି, ଗଣେଶ ପୂଜା କେତେ ଦିନ ଆଗରୁ ଆପଣ ମୂର୍ତ୍ତି କାମ ଯେଉଁ ଆମେ ଦେଖୁଛୁ ପାଲ ପଡ଼ି ଆପଣ ମୂର୍ତ୍ତି କାମ କରୁଛନ୍ତି, କେମିତି କ'ଣ କରୁଛନ୍ତି?
ଦେଢ଼ ମାସ।
ବର୍ଷାରେ ହଇରାଣ ହେଉଥିବେ?
ହଁ, ବର୍ଷା ହେଲେ ବି ପାଲ ଜୋର ମେଘ ପବନ ହେଲେ ପାଲ ଉଡ଼େଇ ଦେଉଛି, ଚିରି ଯାଉଛି। ଗଛପତ୍ର ଏଠି କରି କାମ କରୁଛନ୍ତି, ଯେଉଁ ଗଛପତ୍ର ପଡ଼ିକିରି ପାଲ ଚିରି ଚିରି ଗଲେ ମୂର୍ତ୍ତି ଧୋଇ ଯାଉଛି। ସେଥିପାଇଁ ସାହାଯ୍ୟ ସହଯୋଗ କିଛି ନାହିଁ।
ସରକାରଙ୍କ କିଛି ସାହାଯ୍ୟ
ନାହିଁ।
ମୋ ନାଁ ବୀରେନ୍ଦ୍ର କୁମାର ମୁଦୁଲି, ଘର ଓଲମରା, ପୋଷ୍ଟ ବାମନାଳ।
କ'ଣ ପାଇଁ ଆସିଥିଲେ ଏଠିକି?
ଆସିଲି ମୂର୍ତ୍ତି ବହିନା ଦେବା ପାଇଁ।
କେତେ ଦିନ ମୂର୍ତ୍ତି କାମ କଲେଣି?
ଇଏ ତ ଆଙ୍କ ବାପା କରୁଥିଲେ, ତାଙ୍କ ବାପାଙ୍କ ପରେ ଇଏ ବି କରୁଛନ୍ତି। ଦୀର୍ଘ 40-45 ବର୍ଷ ହେଲାଣି ଏ କାମ କରି ଚାଲିଛନ୍ତି।
ଆଚ୍ଛା, ଏ ଆମେ ଦେଖୁଛୁ ଯେ ପାଲ ପଡ଼ି ଯେଉଁ ମୂର୍ତ୍ତି କାମ କରୁଛନ୍ତି, ବର୍ଷା ଦିନ ଭାରି ହଇରାଣ ହେଉଥିବେ?
ହଇରାଣ ତ ହେଉଛନ୍ତି ଆଜ୍ଞା।
କ'ଣ ସରକାର ସାହାଯ୍ୟ ମିଳୁଛି?
ଗଭର୍ଣ୍ଣମେଣ୍ଟ ତରଫରୁ କିଛି ସାହାଯ୍ୟ ନାହିଁ। ଗଭର୍ଣ୍ଣମେଣ୍ଟ ସମସ୍ତେ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଖଞ୍ଜି ଦେଇଛି, ଯୋଜନା ଖଞ୍ଜି ଦେଇଛି, କିନ୍ତୁ ଏଇଭଳି କଳାକାରମାନଙ୍କୁ ଯଦି କିଛି ସାରା ଓଡ଼ିଶାରେ ଯଦି କିଛି ସହାୟତା ଯଦି ଦିଆଯାଆନ୍ତା, ତାହେଲେ ଏମାନେ କିଛି ଉପକୃତ ହୁଅନ୍ତେ।